ଆପଣ ଯେମିତି ଭଲ ପାଇବାକୁ ବୁଝିଛନ୍ତି, ସେସବୁ ଆପଣଙ୍କ ମୁହଁରୁ ଶୁଣି ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ ଦେଖିଲା ପରେ ଯେ କେହି ବି ଆପଣଙ୍କ ପରି ନିସ୍ୱାର୍ଥପର ଭଲ ପାଇବା ପାଇଁ ଇଚ୍ଛା କରିବ। ଆଉ ମୋତେ ବି ସେମିତି ଫିଲ୍ ହେଲାଣି।
ସତରେ? ତମକୁ କ'ଣ ସତରେ ସେମିତି ଲାଗୁଛି?
ହଁ। ମୋତେ ଏବେ କପ୍ ଦିଅନ୍ତୁ।
ନୋ ନୋ, it's okay, ମୁଁ ରଖିଦେବି।
ଏବେ ଏଇଠୁ ମୁଁ ନେଇଯିବି।
Okay.
Madam, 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 madam.
କ'ଣ ହେଲା ରୂପା?
ମ୍ୟାଡାମ। ମ୍ୟାଡାମ, ମ୍ୟାଡାମ, ଆପଣ ହସୁଛନ୍ତି? ମ୍ୟାଡାମ, ସେ ମୋ ମୁଣ୍ଡ ଖାଇସାରିଲାଣି, ଆପଣଙ୍କୁ ହସ ମାଡୁଛି। ଏ ଜ୍ଞାନଙ୍କର କିଛି କରନ୍ତୁ। ମ୍ୟାଡାମ, ଆପଣ ହସ ବନ୍ଦ କରନ୍ତୁ ଆଉ ପ୍ଲିଜ କିଛି କରନ୍ତୁ।
ରୂପା, ଦେଖ ଜ୍ଞାନ ବାବୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି, ଆଉ ତମେ ଛୋଟ ପିଲାଙ୍କ ପରିକା ତାଙ୍କ ଉପରେ ରାଗୁଛ।
ମ୍ୟାଡାମ, କ୍ୟୁଟ୍ ଦେଖାଯାଉଛି ନା? କ୍ୟୁଟ୍ ଦେଖାଯାଉଛି ନା? ମ୍ୟାଡାମ, ଥରୁଟିଏ ରୂପା ମ୍ୟାଡାମକୁ କୁହନ୍ତୁ, ତାଙ୍କର ସୁଇଟ୍ ସୁଇଟ୍ ଓଠରେ ମୋ ନାଁ ଥରୁଟିଏ ଧରିବେ, କ୍ୟୁଟ୍ ବୋଲି ଡାକିବେ। ପ୍ଲିଜ୍ ମ୍ୟାଡାମ, ଏତିକି ଯଦି ଡାକିଦେବେ ନା, ମୋ ଜୀବନ ପୁରା ଧନ୍ୟ ହେଇଯିବ ମ୍ୟାଡାମ, ଧନ୍ୟ ହେଇଯିବ, ମଜା ଆସିଯିବ ମ୍ୟାଡାମ, ମଜା ଆସିଯିବ।
ମୁଁ ଜମା ବି କ୍ୟୁଟ୍ କହିବିନି, ଇଡିୟଟ୍ ଭଳିଆ ଦେଖାଯାଉଛ, ଏକ ନମ୍ବର କାର୍ଟୁନ।
ଦେଖିଲେ, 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 ଦେଖିଲେ ମ୍ୟାଡାମ, ଦେଖିଲେ, ମୁଁ ରୂପା ମ୍ୟାଡାମଙ୍କ ପାଇଁ ଏତେ କଷ୍ଟରେ ଏଇ ଗେଟଅପ୍ ନେଇକି ଆସିଛି, ସିଏ ମତେ ଦେଖିକି ଏମିତି ଦୌଡୁଛନ୍ତି, ମୁଁ ଯେମିତି ଗୋଟେ ଭୂତ।
ଆପଣ ଯିବେ ନା ଦେଖିବେ?
ରୂପା, ଟିକେ ରହିଯାଅ। ଆପଣ ଯାଆନ୍ତୁ, ମୁଁ ରୂପାକୁ ବୁଝେଇଦେବି।
ମ୍ୟାଡାମ, ଟିକେ ଭଲକିରି ବୁଝେଇଦେବେ, ଯେମିତି ଏଇ ଆଶିକ ଆୱାରା ପାଇଁ ତାଙ୍କ ମନରେ ପ୍ରେମର ଫୁଲଟା ଫୁଟିଯିବ। ପ୍ଲିଜ ମ୍ୟାଡାମ, ଟିକେ ବୁଝେଇଦେବେ ମ୍ୟାଡାମ, ବୁଝେଇଦେବେ।
ହଁ ହଁ, ମୁଁ ସେମିତି କହିଦେବି, ଆପଣ ଏବେ ଯାଆନ୍ତୁ।
ଆସୁଛି ମ୍ୟାଡାମ, ଭୁଲିବେନି ମ୍ୟାଡାମ, କହିଦେବେ, ନିହାତି କହିଦେବେ।
ରୂପା, ତମେ ଜ୍ଞାନ ବାବୁଙ୍କ ଉପରେ ରାଗୁଛ କ'ଣ ପାଇଁ ଯେ? ସିଏ ତମକୁ ବହୁତ ଭଲ ପାଆନ୍ତି, ଆଉ ତମକୁ ଇମ୍ପ୍ରେସ୍ କରିବାକୁ ଦେଖୁଛ କେମିତି ଡ୍ରେସ୍ ପିନ୍ଧିକି ଆସିଥିଲେ। ଏତେ ଭଲ ପିଲାକୁ ତମେ ମନା କରୁଛ? ସିଏ କ'ଣ ତମର ପସନ୍ଦ ନୁହନ୍ତି ନା ତମେ ଅଲମୋଷ୍ଟ ନିଜ ପାଇଁ ଅନ୍ୟ କାହାକୁ ବାଛି ଦେଇଛ?
ସେମିତି କିଛି ନୁହେଁ ମ୍ୟାଡ଼ାମ୍, ମୁଁ ନିଜ ପାଇଁ କାହାକୁ ବାଛିନି। ଆଉ ଜ୍ଞାନବାବୁ ମୋର ପସନ୍ଦ ନୁହନ୍ତି ସେମିତି ବି ନୁହେଁ।
ଆଉ ତାହେଲେ କ'ଣ କାରଣ ଅଛି?
ମ୍ୟାଡ଼ାମ୍, ମୋର ଯିଏ ହଜବେଣ୍ଡ ହେବେ ମୁଁ ତାଙ୍କ ବିଷୟରେ କିଛି ଭାବିଛି।
ହଁ, କ'ଣ ଭାବିଛ କୁହ।
ସିଏ ନା ମୋତେ ଜଣେ ଛୋଟ ପିଲା ଭାବି ମୋତେ କ୍ୟୁଟଲି ଟ୍ରିଟ୍ କଥା ଭାବିଥାନ୍ତି। ମ୍ୟାଡ଼ାମ୍, ଏ ଦୁନିଆରେ ସବୁ ଝିଅ ଯେମିତି ନିଜ ହଜବେଣ୍ଡକୁ ଇମାଜିନ୍ କରନ୍ତି ନା, ସେମିତି କ୍ୟାରେକ୍ଟର ହେଉଛନ୍ତି ଏ ଯେ। ମୁଁ ତ ତାଙ୍କ କଥା ଭାବିକି ପ୍ରାଉଡ୍ ଫିଲ୍ କରେ। କେତେ ଗ୍ରେଟ୍ ପର୍ସନାଲିଟି, ଜଣେ ଆଇଡ଼ିଆଲ ମଣିଷ, ଜବାବ ନାହିଁ ତାଙ୍କର। ହଉ ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ଦିଦି, ମୁଁ ଆଜି ଆପଣଙ୍କ ପାଇଁ ରୁମ୍କୁ ଖାଇବା ନେଇ ଆସିଛି। ଆପଣ ଏଇଠି ଖାଇକି ମେଡ଼ିସିନ ଖାଇଦିଅନ୍ତୁ ଆଉ ରେଷ୍ଟ କରନ୍ତୁ।
ନା, ମୁଁ ଖାଇବିନି।
ହେଲେ କ'ଣ ପାଇଁ? ଆପଣଙ୍କୁ କ'ଣ ଭୋକ ଲାଗୁନି?
ଭୋକ ତ ହଉଛି, କିନ୍ତୁ
କିନ୍ତୁ ଆପଣଙ୍କୁ କ'ଣ କିଏ କିଛି କହିଛି କି ଦିଦି?
ନା, ସେମିତି କିଛି କଥା ନୁହଁ। ମତେ ଆଜି ଟିକେ ସ୍ପାଇସି ଫୁଡ୍ ଖାଇବାକୁ ଇଚ୍ଛା ହଉଥିଲା। ଏ ମେଡିସିନ ଯାକ ଖାଇ ଖାଇ ମୋ ପାଟି ଟେଷ୍ଟଲେସ୍ ହେଇଗଲାଣି। ମତେ ଆଉ କିଛି ଖାଇବାକୁ ଇଚ୍ଛା ହଉନି।
ଓହୋ ଦିଦି, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ସେ ମେଡ଼ିସିନ ଖାଇକି ତ ଆପଣ ଏତେ ଭଲ ହେଇଛନ୍ତି। ଆପଣ ସେ କଥା ଜାଣିଛନ୍ତି କି ନାହିଁ?
ନାଇଁ ମାନିନୀ, ତୁ ବୁଝିପାରିବୁନି ମାନିନୀ, ମେଡିସିନ ଖାଇବାଟା କେତେ କଷ୍ଟ। ଆରେ ମା, ମୁଁ ସିନା ମିଠା ଲୁଣିଆ କି ବେଶୀ ରାଗ ଖାଇପାରିବିନି, କିନ୍ତୁ ମୟୂରୀ ବୋହୂ ସିଏ ତ ସେସବୁ ଖାଇପାରିବ ନା। ଯା ମା, ତା ପାଇଁ କ'ଣ ଟିକେ ଭଲ ଜିନିଷ ରାନ୍ଧିକି ଆଣିବୁ।
ହଁ ମା, ଆପଣ ଠିକ୍ କହିଲେ। ମାନିନୀ, ତମେ ମୋ ପାଇଁ ଏମିତି ଖାଇବା ତିଆରି କର ଯୋଉଥିରେ ତମର ସେଇଥିରେ ଭଲ ପାଇବା ମିଶିଥିବ, ତାପରେ ଯାଇକି ଖାଇବା ଟେଷ୍ଟି ଲାଗିବ।
ଦିଦି, ଆପଣ କହିବେ ଆଉ ମୁଁ ତିଆରି କରିବିନି, ସେମିତି କ'ଣ କେବେ ହେଇପାରିବ? ମୁଁ ଆପଣଙ୍କ ପାଇଁ ଟେଷ୍ଟି ଖାଇବା ତିଆରି କରିଦେବି।
ମାନିନୀ, ତମେ ଖାଇବା ବନେଇଲା ବେଳେ ମତେ ଡାକିବ, ମୁଁ ତମକୁ ହେଲ୍ପ କରିବି।
ମୟୂରୀ ବୋହୂ, ତୁ କିନ୍ତୁ ବହୁତ ଟେଷ୍ଟି ଖାଇବା ରୋଷେଇ କରୁ। ହଁ, ଏବେ ତତେ ସେସବୁ କଥା କିଛି ମନେ ନାହିଁ।
ମା, ମୁଁ କ'ଣ ସତରେ ଖାଇବା ଭଲ ତିଆରି କରେ? ମୋର ତ କାହିଁକି କିଛି ମନେ ପଡ଼ୁନି। ହଁ, ମାନିନୀଙ୍କ ସହିତ ଆଜି ତ ମୁଁ ଖାଇବା ତିଆରି କରିବି ନା, ବୋଧହୁଏ କାଳେ ସେଇଠି ମୋର କିଛି ମନେ ପଡ଼ିଯିବ।
ଦିଦି, ଆପଣ ଆଜି ଟେଷ୍ଟି ଖାଇବା ନିଶ୍ଚୟ ଖାଇବେ, କିନ୍ତୁ ଆପଣ କି ମୁଁ, ଆମେମାନେ କେହି ରୋଷେଇ କରିବାନି।
ନା ନା, ତମେ ମୋ ପାଇଁ ତିଆରି କର।
ଦିଦି, ଆପଣ ମୋତେ ବିଶ୍ୱାସ କରୁଛନ୍ତି ନା? ତାହେଲେ ଆପଣ ଏକଦମ ଆରାମରେ ରୁହନ୍ତୁ ଆଉ ସବୁ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ ଆଜି ଆପଣଙ୍କୁ ଗୋଟେ ବହୁତ ବଡ଼ ସରପ୍ରାଇଜ ମିଳିବ। ଆପଣ ରୁହନ୍ତୁ, ମୁଁ ଆସୁଛି।
ଦେଖିଲେ ତ ମା, ମାନିନୀ କେତେ ମତେ ଭଲ ପାଆନ୍ତି।
ହଁ ମୟୂରୀ ବୋହୂ, ସେ ଝିଅଟା ସେମିତି ହିଁ। ସେ ଯଦି କାହା ସହିତ ଟିକେ ଭଲ ଭାବରେ ମିଶିଯାଏ ନା, ତାହେଲେ ତାକୁ ଦୁନିଆର ସବୁ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଦେଇଦିଏ।
Any doubts?
No, ଆମେ ବୁଝିପାରୁଛୁ।
Ashu, any doubt?
ହଁ ଏଜେ, ଆପଣ ଯାହା କହୁଛନ୍ତି ସେଇଟା ବିଜନେସ୍ ବିଲ୍ଡଅପ୍ ହେବା ପାଇଁ ତ ବହୁତ ଟାଇମ୍ ଲାଗିବ ନା। ଇଏ ଗୋଟେ ପ୍ରକାର ଲୋକମାନଙ୍କୁ ୟୁଜ୍ କରିବା ନୁହଁ କି? ସରି ଏଜେ, ମନରେ ଡାଉଟ୍ ଆସିଲା ତ ସେଥିପାଇଁ ପଚାରିଦେଲି।
No Ashu, you are wrong. ପ୍ରଥମ କଥା ହେଲା, ଲୋକଙ୍କୁ ବାଦ ଦେଇ ଆମେ କିଛି ବିଜନେସ୍ କରିପାରିବାନି। ଦ୍ୱିତୀୟ କଥା, ଆମେ ଏକ୍ଜାକ୍ଟଲି ଲୋକଙ୍କୁ ୟୁଜ୍ କରୁନି, ଆମେ ଲୋକଙ୍କ ହେଲ୍ପ ନେଇ କାମ କରୁଛେ। ମୋ କହିବାର ଅର୍ଥ ହେଉଛି, ଲୋକଙ୍କୁ ଆମେ ଯୋଗ୍ୟ ବନେଇବା, ଯାହାଫଳରେ ସେମାନେ ବିଜନେସ୍କୁ ବହୁତ ଭଲ ଭାବରେ ବୁଝିପାରିବେ, ତାପରେ ସେମାନେ ଆମ ପାଇଁ ହେଲ୍ପଫୁଲ୍ ହେବେ। କ୍ଲିୟର?
ଏତେ ସମୟ କାହା ପାଖରେ ଅଛି ଏଜେ? ଏ ପ୍ରୋସେସ୍ ପାଇଁ ତ ବହୁତ ଟାଇମ୍ ଲାଗିବ ନା।
ଲାଗୁ, ସେଥିରେ ଅସୁବିଧା କ'ଣ? ବିଜନେସ୍ ସେଟଅପ୍ ହେବା ପାଇଁ ଯେତେ ସମୟ ଲାଗିବ, ବିଜନେସ୍ ସେତେ ବେଶୀ ଷ୍ଟେବୁଲ୍ ରହିବ। କରେକ୍ଟ?
କିନ୍ତୁ ସମୟ ଯଦି ଅଧିକା ହୁଏ କ୍ଷତି ତ ଆମର ହେବ ନା, ଆଣ୍ଡ ଆମର ଅଧିକା ବି ପଇସା ଖର୍ଚ୍ଚ ହେବ।
କ୍ଷତି କ'ଣ ପାଇଁ ହେବ? ଆଚ୍ଛା, ଗୋଟେ ବିଜନେସମ୍ୟାନ୍ର କେତେବେଳେ କ୍ଷତି ହୁଏ? ଯେତେବେଳେ ସେ ମାର୍କେଟକୁ ଭଲ ଭାବରେ ବୁଝିନଥାଏ। ଆଉ ଆମେ ଯେତେବେଳେ ମାର୍କେଟକୁ ଭଲ ଭାବରେ ବୁଝିବା ଆଉ ଆମର ପ୍ରଫିଟ୍ ହେବ, ତା ମାନେ ହେଉଛି ମାର୍କେଟ ଆମକୁ ଆଉ ଆମ ପ୍ରଡ଼କ୍ଟକୁ ଆକ୍ସେପ୍ଟ କରିନେଇଛି। କ୍ଲିୟର?
କ'ଣ ହେଲା, ମୁଁ ଫୁଲ୍ ଟାଇମ୍ରେ ଚାଲି ଆସିଲି କି? ମାନେ ଆପଣମାନଙ୍କୁ ଡିଷ୍ଟର୍ବ କଲି କି?
ନା ନା।
କ'ଣ ହେଇଛି ମାନିନୀ, ତମେ ବହୁତ ଖୁସି ଜଣାପଡ଼ୁଛ।
ଆପଣ ମୟୂରୀ ଦିଦିଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ଡିସ୍ କ'ଣ ତିଆରି କରିପାରିବେ? କିଛି ଗୋଟେ ବହୁତ ଭଲ କ'ଣ ରାନ୍ଧି ପାରିବେ?
What? ମାନିନୀ, ତମେ ସତ କଥା କହୁଛ? ମୟୂରୀ ମୋ ହାତ ତିଆରି ଡିସ୍ ଖାଇବା ପାଇଁ ଚାହୁଁଛନ୍ତି?
ହଁ।
ଇଏ ତ ବହୁତ ବଡ଼ ଖୁସିର କଥା। ଡେ ବାଇ ଡେ ମୟୂରୀଙ୍କ ଭିତରେ ବହୁତ ଚେଞ୍ଜେସ୍ ଆସୁଛି, ଆଉ ମୋତେ ଲାଗୁଛି ଯେମିତି ଆଉ ଅଳ୍ପ ଦିନ ଭିତରେ ତାଙ୍କର ସବୁ କଥା ମନେ ପଡ଼ିଯିବ। ତାପରେ ମୁଁ ମୋ ମୟୂରୀଙ୍କୁ ପୁଣି ଥରେ ଫେରି ପାଇବି।
ଆକ୍ଚୁଆଲି ମେଡ଼ିସିନ ଖାଇ ଖାଇ ମୟୂରୀ ଦିଦିଙ୍କ ପାଟି ଅରୁଚି ହେଇଗଲାଣି, ସେଥିପାଇଁ ଆପଣ କିଛି ଗୋଟେ ବହୁତ ଭଲ ରୋଷେଇ କରନ୍ତୁ, ଯେମିତିକି ମୟୂରୀ ଦିଦିଙ୍କ ଟେଷ୍ଟ ପୁଣି ଥରେ ଫେରି ଆସିବ। ମୁଁ ତ ଖାଲି ସେଇଆ କହିବା ପାଇଁ ହିଁ ଆସିଥିଲି, ହେଲେ ଆପଣମାନେ ତ ବିଜନେସ୍ ମିଟିଂରେ ବ୍ୟସ୍ତ ଅଛନ୍ତି।
ନା ନା, ମିଟିଂ କ୍ୟାନସଲ୍। ଆୟୁଷ, ଆସୁ, ମୁଁ ତୁମମାନଙ୍କୁ ଯାହା ଯାହା ପଏଣ୍ଟସ୍ କହିଲି ସେସବୁକୁ କ୍ଲିୟରଲି ଷ୍ଟଡି କର। ଓକେ, ମୁଁ ତୁମମାନଙ୍କ ସାଙ୍ଗରେ ପରେ କଥା ହେବି। ମୁଁ ଏବେ ଯାଉଛି ମୟୂରୀଙ୍କ ପାଇଁ କିଛି ଗୋଟେ ଭଲ ପ୍ରିପାରେସନ୍ କରିବି। ଆଫ୍ଟର ଅଲ୍ ମୟୂରୀ ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ଖାଇବା ପାଇଁ ଚାହୁଁଛନ୍ତି। I am really happy.
ଭାଇ, ଲାଷ୍ଟ ଟାଇମ୍ ଆମେ ଏଜେଙ୍କ ହାତ ରନ୍ଧା କେବେ ଖାଇଥିଲେ କି?
ଆରେ ଚୁପ୍ କର, କେବେ ଖାଇଥିଲେ ଭାବିକି ଲାଭ କ'ଣ? ଆଜି ତ ଖାଇବାକୁ ମିଳିବ ନା। ଏବେଠୁ ମୁଁ ତୋର ଭୋକ ଲାଗିଲାଣି।
No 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 boys, ଆଜି ଖାଇବା ତମମାନଙ୍କୁ କାହାକୁ ବି ମିଳିବନି।
ଏଜେ, ସବୁ ଖାଇବା ତ ମୟୂରୀ ମା ଖାଇବେନି ନା, ଯାହା ବଳିବ ଆମେମାନେ ବି ଖାଇଦେବା।
Okay okay okay, but ଆଗ ମୟୂରୀ ଖାଇବେ, ତାପରେ ତମମାନଙ୍କୁ। ଆଜି ବହୁତ ବର୍ଷ ପରେ ମୟୂରୀ ପ୍ରଥମ ଥର ପାଇଁ ମୋ ପାଖରୁ କିଛି ଚାହିଁଛନ୍ତି, ସେଥିପାଇଁ ସେଇଟା ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ସେ ମୋ ହାତ ରନ୍ଧା ଖାଇବା ପାଇଁ ଚାହୁଁଛନ୍ତି। ହଁ, ମୁଁ ଆଜି ବହୁତ ଭଲରେ ପ୍ରିପେୟାର କରିବି, ମୋ ବେଷ୍ଟ ଦେବି, ସବୁକିଛି ବହୁତ ବଢ଼ିଆ ରୋଷେଇ କରିବି। ହଁ ମାନିନୀ, ଚାଲ ଆମେ ଆଉ ଲେଟ୍ କରିବାନି। ମେ ବି ମୟୂରୀଙ୍କୁ ବହୁତ ଭୋକ ଲାଗୁଥିବ, ଚାଲ।
ହେଇଗଲା। ଏଜେ ଆଜି ରୋଷେଇ କରିବେ ମାନେ କିଚେନର ସବୁ ବାସନକୁସନ ମାନେ ଆଜି ଡିସ୍କୋ ଡ୍ୟାନ୍ସ କରିବେ। କିଚେନର ପୁରା ବାର ବାଜିଯିବ। ବସ୍, ଆଜି ଆପଣ ହେଉଛନ୍ତି ହେଡ୍ ସେଫ୍ ଆଉ ମୁଁ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ। ଆପଣ ଖାଲି ମୋତେ କୁହନ୍ତୁ କ'ଣ କରିବାର ଅଛି, ମୁଁ କରିବି।
ଓକେ, ନୋ ପ୍ରୋବ୍ଲେମ୍। ତୁମେ ଗୋଟେ କାମ କର, ସେଠି ଆଳୁ, ପିଆଜ, tomato, capsicum, paneer and mushroom ସବୁକିଛି କାଟିକି ରେଡ଼ି କରିଦିଅ। Okay,
Okay boss.
So let's start.
ଚାଲନ୍ତୁ।
ପାରେ ନ ଯାଇ ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ମ୍ୟାଡ଼ାମ୍ ଦେଖ, ଏସବୁ ଆପଣଙ୍କ ପାଇଁ। ଦେଖ, ଏଜେ ସାର୍ ଆଉ ମାନିନୀ ମ୍ୟାଡ଼ାମ୍ ଆପଣଙ୍କ ପାଇଁ ସେଫ୍ ସାଜି ରୋଷେଇ କରୁଛନ୍ତି।
ନାହିଁ ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଆଚ୍ଛା ବସ୍, ଆଜି ଆପଣ ମୟୂରୀ ଦିଦିଙ୍କ ପାଇଁ କ'ଣ ସ୍ପେଶାଲ ରାନ୍ଧିବେ?
ମୁଁ ଜାଣିଛି ମୟୂରୀଙ୍କୁ ଟିକେ ଚଟପଟା ଖାଇବା ଭଲ ଲାଗେ, ସେଥିପାଇଁ ତାଙ୍କ ପାଇଁ ମୁଁ ସ୍ପେସିଆଲ ମସରୁମ୍ ପେପର ଫ୍ରାଏ ବନେଇବି। ମସରୁମ୍ ପେପର ଫ୍ରାଏ ଟିକେ ସ୍ପାଇସି ଥାଏ, ଆଣ୍ଡ ସ୍ପାଇସି ଖାଇ ଯେତେବେଳେ ତାଙ୍କ ପାଟି ପଡ଼ିବ ସେତେବେଳେ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ରେଡ଼ି ଥିବ ବେବିକର୍ନ ସୁପ୍।
ବାহ, ବଢ଼ିଆ।
ଆଣ୍ଡ ନେକ୍ସଟ ଯେତେବେଳେ କିଛି ଅଲଗା ଖାଇବା ପାଇଁ ଇଚ୍ଛା ହେବ ସେତେବେଳେ ତାଙ୍କ ପାଇଁ ରେଡ଼ି ଥିବ ଫ୍ରାଏଡ୍ ପନିର। କିନ୍ତୁ ଇଏ ତ ସବୁ ଷ୍ଟାର୍ଟର, ବାକି ସବୁ କିଛି ଏମିତି ରେଡ଼ି ହେଇଯିବ।
Wow boss, you are great.
ମାନିନୀ, ତମେ ଦେଖିବ ମୋ ମୟୂରୀଙ୍କ ପାଇଁ ଆଜି ଏମିତି ସୁପର ରୋଷେଇ କରିବି, ସେ ମୋ ହାତ ରନ୍ଧାରେ ପୁରା ଫ୍ୟାନ୍ ହେଇଯିବେ। ସେ ମୋ ହାତ ରନ୍ଧା ଏମିତି ଆଙ୍ଗୁଳି ଚାଟି ଚାଟି ଖାଇବେ ଆଣ୍ଡ ସେ ମୋର ବହୁତ ପ୍ରଶଂସା କରିବେ।
ୱାଓ ମ୍ୟାଡ଼ାମ୍, ଏଜେ ସାର୍ କେତେ କ୍ୟୁଟ୍, ଆପଣଙ୍କୁ କେତେ ଭଲ ପାଆନ୍ତି। ଆଜିକାଲି ତ ସ୍ତ୍ରୀମାନେ ଖାଇଲା ବେଳେ ସ୍ୱାମୀମାନେ ପାଣି ଗ୍ଲାସଟେ ବି ଦେବାକୁ ଚାହୁଁନାହାନ୍ତି। ଆଉ ଏଜେ ସାର୍କୁ ଦେଖନ୍ତୁ, ସିଏ ଆପଣଙ୍କ ପାଇଁ ନିଜ କାମ ଛାଡ଼ି ରୋଷେଇ କରୁଛନ୍ତି। ୟାକୁ କୁହନ୍ତି ଟ୍ରୁ ଲଭ୍।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
2, 3, surprise!
Your Highness, Abhimanyu Jaishankar, presenting before you a wonderful lunch exclusively for you. Please, ma'am, have a seat.
ଆସନ୍ତୁ, ବସନ୍ତୁ। ଦିଦି, ଆପଣ କହୁଥିଲେ ନା ଆପଣଙ୍କୁ ଭଲ ଖାଇବା ଖାଇବାର ଅଛି? ତାହେଲେ ତ ଆପଣଙ୍କ ଆଗରେ ଏବେ ସବୁଠାରୁ ବେଷ୍ଟ ଖାଇବା ଥୁଆ ହେଇଛି। ତାହେଲେ ଆପଣ ଏନ୍ଜୟ କରନ୍ତୁ, ମୁଁ ଆସିଛି।
ଏ ଯେ ଏମିତିରେ ତ ଦିଦି ଏସବୁ ଦେଖିକି ପୁରା ଫ୍ଲାଟ୍ ହେଇଗଲେଣି। ଏଇଟା ହେଉଛି ରାଇଟ୍ ଟାଇମ୍ ଦିଦିଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ଆପଣ ଲାଗି ପଡ଼ନ୍ତୁ।
Thank you.
All the best.
ଦିଦି, ମୁଁ ଆସୁଛି।
ମୟୂରୀ, ତମ ପସନ୍ଦର ସବୁ ଖାଇବା ମୁଁ ନିଜ ହାତରେ ତିଆରି କରିଛି, ସୋ ଲାଜ ନ କରି ପେଟ ଫୁଲ କରି ଖାଅ।
Thank you. ଆପଣ କେତେ ଖୁସି ହେଇ ମୋ ପାଇଁ ଏତେ ସାରା ଆଇଟମ୍ ରାନ୍ଧିଛନ୍ତି ଆଉ ମୋର ବହୁତ କେୟାର ବି ନେଉଛନ୍ତି। ମୁଁ ଏସବୁ ଦେଖିକି ମୁଁ ତ ଖୁସି ଖୁସି ଏଇ ଖାଇବାକୁ ଏନ୍ଜୟ କରିବି।
ଥରେ ଥରେ ସପନରେ
ଆକ୍ଚୁଆଲି ମୋତେ ଲାଗୁଛି ମୁଁ ଏଇ ଖାଇବା ଆଗରୁ ବି କେଉଁଠି ଖାଇଛି, ବୋଧହୁଏ ଥରେ ନୁହଁ ବାରମ୍ବାର ଖାଇଛି। ଠିକ୍ same taste, same feel.
Mayuri, ତୁମକୁ ସତରେ ଏମିତି ଲାଗୁଛି? You are right. ମୁଁ ନିଜ ହାତରେ ସବୁକିଛି ରାନ୍ଧି ତମ ସାଙ୍ଗରେ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଛି। ତମର ସବୁକିଛି ପଛ କଥା ମନେ ପଡ଼ିଗଲା ନା? ହଁ।
ନା, ମୋର ସେସବୁ କଥା କିଛି ମନେ ପଡ଼ୁନି।